ଦିନକୁ ଦିନ ରସାତଳକୁ ଯାଉଛି ପାକିସ୍ତାନର ଅର୍ଥନୀତି। ଦିନକୁ ଦୁଇ ବେଳା ଖାଇବା ବି ମୁସ୍କିଲ ହୋଇପଡ଼ିଲାଣି। ଗହମ ଅଭାବ ଯୋଗୁଁ ଏବେ ମୁଣ୍ଡ ପିଛା ଦୁଇ ରୁଟି ମିଳିବା ବି କଷ୍ଟସାଧ୍ୟ ହୋଇପଡ଼ିଛି। ଅନେକ ସହରରେ ଏଲ୍ପିଜି ଗ୍ୟାସ୍ର ଅଭାବ ଯୋଗୁଁ ବିନା ଗ୍ୟାସ୍ରେ ରୋଷେଇ କରୁଛନ୍ତି ପାକ୍ବାସୀ। 2022ରେ ପଡ଼ୋଶୀ ଶ୍ରୀଲଙ୍କା କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ବେଳେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ପାକ୍ ଲୋକେ। ଏବେ ନୂଆ ବର୍ଷରେ ଶ୍ରୀଲଙ୍କା ଭଳି ଅବସ୍ଥା ଭୋଗୁଛି ପାକିସ୍ତାନ। ପାକିସ୍ତାନ ଏବେ ନିତ୍ୟ ବ୍ୟବହୃତ ସାମଗ୍ରୀର ଦର ଆକାଶ ଛୁଆଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଅନେକ ସୁବିଧା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖୋଦ୍ ପାକିସ୍ତାନ ବିଦେଶୀ ମନ୍ତ୍ରୀ ବି ଏକଥା ମାନିଛନ୍ତି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଖାଇବା ସାମଗ୍ରୀ, ଏଲ୍ପିଜି ସିଲିଣ୍ଡର ଏବେ ଅଧିକାଂଶଙ୍କ ପାଇଁ ଅପହଞ୍ଚ ପାଲଟିଛି। ପାକ୍ ବିଦେଶୀ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଗତ ଡିସେମ୍ବର 2022ରେ ମୁଦ୍ରାସ୍ଫୀତି ହାର 24.5% ବୃଦ୍ଧି ପାଇଛି। ପାକିସ୍ତାନ ଉପରେ ବିଦେଶୀ ରାଷ୍ଟ୍ରର ଋଣ ବି ବଢ଼ି ବଢ଼ି ଚାଲିଛି। ଏବେ ଖାଦ୍ୟ ସାମଗ୍ରୀ ଦର 35.5%ରୁ ବୃଦ୍ଧି ପାଇ 62%ରେ ପହଞ୍ଚିଲାଣି। ପାକ୍ ଖବର ସଂସ୍ଥା ଡନ୍ର ରିପୋର୍ଟ ମୁତାବକ, ଏବେ ପାକିସ୍ତାନରେ ଅଟାର ବିଶେଷ ସଙ୍କଟ ଦେଖାଯାଇଛି। ଆଗାମୀ ଦିନରେ ଥାଳିରୁ ରୁଟି ଗାୟବ ହୋଇଯିବା ଏକ ପ୍ରକାର ନିଶ୍ଚିତ ବୋଲି ଆକଳନ କଲେଣି ପାକ୍ର ଅର୍ଥନୀତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ପାକିସ୍ତାନରେ ଚିକେନ କିଲୋ 650 ଟଙ୍କା ହୋଇଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଦାମ 10,000 ଟପିବାକୁ ବସିଲାଣି। ଅଟା, ଗ୍ୟାସ୍, ଚିକେନ ସହ ଚିନି ଦର ବି ଆକାଶ ଛୁଆଁ। ସେହିପରି ବିଜୁଳି ଦର ବି କିଛି କମ୍ ନାହିଁ। ଅନେକ ଘରେ ବିଜୁଳି ଅଭାବରୁ ଜଳୁଛି ଲଣ୍ଠନ ଏବଂ ପାୱାର ସପ୍ଲାଇ ହ୍ରାସ ପାଇଛି। ଏହା ସହ ବିଦେଶୀ ମୁଦ୍ରା ଭଣ୍ଡାର ଧୀରେ ଧୀରେ ଖୋଲୁଛି ପାକିସ୍ତାନ। ମୋଟ ଉପରେ କହିବାକୁ ଗଲେ ସାଧାରଣ ଲୋକ ଖାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଘାରିଛି ଋଣ ଚିନ୍ତା। ଏଣୁ ପାକିସ୍ତାନର ଏବେ ଚାରିଆଡ଼େ କେବଳ ହାହାକାର। ଆଗକୁ ପରିସ୍ଥିତି ଆହୁରି ଖରାପ ହୋଇପାରେ ବୋଲି ଆକଳନ କରୁଛନ୍ତି ବିଶ୍ୱର ଅନେକ ଅର୍ଥନୀତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।